ଥରେ ଭାବନ୍ତୁ, ଆପଣଙ୍କ ବିବାହ ଭାଙ୍ଗିଯିବାର କାରଣ ବଡ଼ ସମସ୍ୟା ନୁହେଁ, ବରଂ ଏହି ପାଞ୍ଚଟି ଭୁଲ ହୋଇପାରେ। ଅଧିକାଂଶ ଦମ୍ପତି ଅଜାଣତରେ ଏହି ପାଞ୍ଚଟି ଭୁଲ କରିଥାନ୍ତି ଏବଂ ପରେ କହୁଛନ୍ତି ସମ୍ପର୍କ ପୁରୁଣା ପରି ରହିଲା ନାହିଁ। ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି କି ନା ଆପଣଙ୍କ ଜୀବନସାଥୀ କରୁଛନ୍ତି? ଆଜିର ଭିଡ଼ିଓରେ ମୁଁ କହିବି ବିବାହର ସେହି ପାଞ୍ଚଟି ସତ୍ୟ ଭୁଲ, ଯାହା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଧୀରେ ଧୀରେ ନଷ୍ଟ କରୁଛି। ତେଣୁ ଭିଡ଼ିଓ ଟିକେ ସ୍କିପ୍ କରିବେ ନାହିଁ, କାରଣ 3 ନମ୍ବର ଏବଂ 5 ନମ୍ବର ଭୁଲଟି ସବୁଠାରୁ ବଡ଼ ଏବଂ ସବୁଠାରୁ ଆପଦଜନକ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଯେଉଁ କଥା ଆଗରୁ ଏତେ ମହତ୍ଵ ଲାଗେ ନାହିଁ, ଏବେ ସେଇ କଥା ଭାରି ଗମ୍ଭୀର ଲାଗେ। ସେହି ଯୋଗୁଁ ବାହାଘର ପରେ କିଛି କଥା ମନେ ରଖିବା ଆବଶ୍ୟକ। ବାହାଘର ପରେ ଭୁଲରେ ବି କେବେ ନିଜ ସାଥୀଙ୍କ ସହିତ ସେୟାର କରିବେ ନାହିଁ। ଏହି କଥା କହି ଆପଣ ମୁସ୍କିଲରେ ପଡ଼ିପାରନ୍ତି। ବାହାଘର ପରେ ଆପଣ ଏହି ପାଞ୍ଚଟି କାମ କଲେ ନିଶ୍ଚିନ୍ତ କଷ୍ଟ ପାଇବେ। ଭୋଗିବା ଆଗରୁ ଥରେ ଜାଣି ନିଅନ୍ତୁ। ବାହାଘରର ସ୍ୱପ୍ନ ସମସ୍ତେ ଦେଖିଥାନ୍ତି। ସମସ୍ତଙ୍କୁ ଏହି ଖାସ୍ ଦିନର ବହୁତ ଅପେକ୍ଷା ଥାଏ। ବାହାଘର ନାଁ ଶୁଣିଲେ ଲୋକଙ୍କ ମନରେ ଉତ୍ସାହ ଜାଗି ଉଠେ। ପୁଅ ଝିଅମାନଙ୍କୁ ବାହାଘର କରିବା ପାଇଁ ବହୁତ ଶୀଘ୍ର ମନ ଥାଏ, ହେଲେ ବାହାଘର ପରେ ଜୀବନ ପୁରା ବଦଳିଯାଏ। ବାହାଘର ହେଲା ପରେ ସମ୍ବନ୍ଧରେ ବହୁତ ବଦଳିଯାଏ। ପ୍ରଥମ କଥାଟି ହେଉଛି, ତୋର ମୋର କରିବାରେ ବଞ୍ଚନ୍ତୁ। କାରଣ ବହୁତ ଥର ଏମିତି ହୁଏ କି ଝିଅମାନେ ଏହା କହିବାକୁ ଲାଗନ୍ତି କି ଏହା ହେଉଛି ତୁମ କାମ, ସେଇ ଯୋଗୁଁ ଏହି କାମ ତୁମେ କରିବା କଥା। କିନ୍ତୁ ଏଇଟା ସତ ଯେ ଯାହା କାମ ସିଏ ସେହି କାମ କରିବା କଥା, କିନ୍ତୁ ଯେମିତି ଏହି କଥା ଆପଣଙ୍କ ସାଥୀକୁ ଖରାପ ନ ଲାଗେ। କାରଣ ଏବେ ଆପଣ ଦୁଇ ଜଣ ଗୋଟେ ସମ୍ବନ୍ଧରେ ବାନ୍ଧି ହୋଇଛନ୍ତି। ଆପଣଙ୍କୁ ଏବେ ମିଶିକି ଚାଲିବା କଥା। ତୋର ମୋର କରିବାକୁ ଲାଗିବେ ଯଦି ଅଧିକ ଅସୁବିଧା ହେବ। ଦ୍ୱିତୀୟରେ ହେଉଛି, ବାହାଘରରେ ହୋଇଥିବା ଖର୍ଚ୍ଚ ବିଷୟରେ ଭୁଲରେ ବି କେବେ ନିଜ ସାଥୀଙ୍କ ସହ ସେୟାର କରିବେ ନାହିଁ। ସବୁ ବାହାଘରରେ ଖର୍ଚ୍ଚ ତ ନିହାତି ହୋଇଥାଏ। ବାରମ୍ବାର ଗୋଟିଏ କଥା ଉପରେ ତର୍କ ବିତର୍କ କରିବା ଠିକ୍ ନୁହେଁ। ମନେ ରଖନ୍ତୁ, ବାହାଘରରେ ଦୁଇ ଜଣଙ୍କର ଖର୍ଚ୍ଚ ହୁଏ। ଏହି କଥା ସତ କି ଝିଅ ପକ୍ଷଙ୍କର ଅଧିକ ଖର୍ଚ୍ଚ ହୁଏ, କାରଣ ଏଇଟା ହେଉଛି ତାଙ୍କର କର୍ତ୍ତବ୍ୟ। ତୃତୀୟରେ ହେଉଛି ପୁରୁଣା ପ୍ରେମୀ ସହିତ ତୁଳନା। ବାହାଘର ପରେ କେବେ ବି ନିଜ ସାଥୀଙ୍କୁ ପୁରୁଣା ପ୍ରେମୀ ସହ ତୁଳନା କରିବେ ନାହିଁ। ସେ ପୁଅ ହେଉ କି ଝିଅ, କେହି ବି ପସନ୍ଦ କରିବେ ନାହିଁ ଯଦି ଆପଣ ତାଙ୍କ ପୁରୁଣା ପ୍ରେମିକଙ୍କ ବିଷୟରେ ତୁଳନା କି ତର୍କ ବିତର୍କ କରିବେ। ସେହି ଯୋଗୁଁ ଏମିତି କରିବାଠୁ ବଞ୍ଚନ୍ତୁ। ଚତୁର୍ଥରେ ହେଉଛି ବନ୍ଧୁବାନ୍ଧବଙ୍କ ମଜାକ। ବନ୍ଧୁବାନ୍ଧବଙ୍କର ଭୁଲରେ ବି କେବେ ମଜାକ କରିବେ ନାହିଁ। ଆପଣଙ୍କ ଏହି କଥା ଆପଣଙ୍କ ସାଥୀକୁ ଖରାପ ଲାଗିପାରେ। ପୁଅ କିମ୍ବା ଝିଅଙ୍କ ବନ୍ଧୁବାନ୍ଧବଙ୍କ ବିଷୟରେ କିଛି ମଜାକ ନ ଉଡ଼ାନ୍ତୁ। ଯଦି ଏମିତି କିଛି କଥା ଅଛି, ତାହେଲେ ତାକୁ ଖୁଲାସ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ସମ୍ପର୍କରେ ଝଗଡ଼ା ସୃଷ୍ଟି ହୋଇପାରେ। ପଞ୍ଚମରେ ହେଉଛି ସାଙ୍ଗସାଥୀଙ୍କ ବିଷୟରେ ଖରାପ କଥାବାର୍ତ୍ତା କରିବା। କେବେ ବି ମଧ୍ୟ ସାଙ୍ଗସାଥୀଙ୍କ ବିଷୟରେ ଖରାପ କଥା କୁହନ୍ତୁ ନାହିଁ, କାହିଁକି ନା ଆପଣ ବିବାହ କରିସାରିଛନ୍ତି। ଯଦି ଆପଣ ବିବାହ କରିସାରିବା ପରେ ଯେକୌଣସି କଥା କହିବେ, ତାହା ସେମାନଙ୍କୁ ବାଧିଥାଏ। ସେଥିପ୍ରତି ନିଜ କଥାର ସଂଯତ ରଖନ୍ତୁ, କାରଣ ସେମାନଙ୍କୁ ସମ୍ମାନ ଦେବା ହେଉଛି ଆମର ଧର୍ମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।